ବିଏମସିରେ ବିଜେଡି ପାଇଁ ଅଡୁଆ ବଢୁଛି। ବିଏମସିର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ଏବଂ ତାଙ୍କ ସ୍ୱାମୀ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ନିଜ ଇସ୍ତଫା ପତ୍ର ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ପାଖକୁ ପଠାଇଛନ୍ତି। ଏବଂ ରାଜନୈତିକ କାରଣ ଥିବା କାରଣରୁ ବା ରାଜନୈତିକ କାରଣରୁ ସେ ବିଜେଡିର ସଭ୍ୟ ପଦରୁ ବା ସାଧାରଣ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବନ୍ଦିତା ପାଲ ସ୍ୱାଧୀନ ଭାବେ ନିର୍ବାଚନ ବା କର୍ପୋରେଟ ଇଲେକ୍ସନ ଜିତିଥିଲେ। ଯେତେବେଳେ ବିଏମସି କର୍ପୋରେସନର ଇଲେକ୍ସନ ହୋଇଥିଲା, ସିଏ 37 ନମ୍ବର ୱାର୍ଡର କର୍ପୋରେଟର ଭାବେ ସ୍ୱାଧୀନ ଭାବେ ଜିତିଥିଲେ ଏବଂ ପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ କାରଣ ଦର୍ଶାଇ 37 ନମ୍ବର ୱାର୍ଡର ଯିଏ କର୍ପୋରେଟର ରହିଛନ୍ତି ବିଏମସିର ବନ୍ଦିତା ପାଲ ଏବଂ ତାଙ୍କ ସ୍ୱାମୀ ବିଜୁ ଜନତା ଦଳର ସାଧାରଣ ସଦସ୍ୟ ପଦରୁ ବା ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ବିଏମସିର ଅଡୁଆ ଦିନକୁ ଦିନ ବଢ଼ି ଚାଲୁଛି। ଯେତେବେଳେ ଜୁନ୍ ମାସରେ ବିଏମସିର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ଯେତେବେଳେ ନିର୍ବାଚନ ହୋଇଥିଲା, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇଁ ସେ ସମୟରେ ଡ୍ରେନେଜ, ପରିମଳ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧ୍ୟକ୍ଷ ପଦ ପାଇଁ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଭରତ ଲେଙ୍କା ଆମନାସାମନି ହୋଇଥିଲେ। ଉଭୟ କର୍ପୋରେଟର ବିଜେଡିର, କିନ୍ତୁ ବିଜେଡିର ଦୁଇ କର୍ପୋରେଟର ଏହି ଅଧ୍ୟକ୍ଷ ପଦ ପାଇଁ ମୁହାଁମୁହିଁ ହୋଇଥିଲେ। ଏବଂ ଯିଏ ରହିଛନ୍ତି ଅମରେଶ ଜେନା, ସିଏ ସେ ସମୟରେ ବଡ଼ ଆଲିଗେସନ ଆଣିଥିଲେ ଯେ ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ଅଶୋକ ପଣ୍ଡା ଏବଂ ମଧ୍ୟ ଭୁବନେଶ୍ୱରର ଯିଏ ଏମଏଲଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ଦୁଇ ଜଣ ବିଜେଡିର ପୁରୁଖା ନେତା, ସେମାନେ ବିଏମସିର ଯେଉଁ ବିଜେଡି ରହିଛି ବା ବିଏମସିରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଅମରେଶ ଜେନା ଆଣିଥିଲେ। କିନ୍ତୁ ଆପଣ ଯଦି ରାଜଧାନୀର ରାଜନୀତି କଥା କହିବେ, ବିଜେଡିର ରାଜନୀତି କଥା କହିବେ, 2024 ନିର୍ବାଚନ ସମୟରେ ଯିଏ ଅମରେଶ ଜେନା ରହିଛନ୍ତି ଏବଂ ବିରଞ୍ଚି ନାରାୟଣ ମହାସୁପକାର ରହିଛନ୍ତି, ଏମାନେ ବିଜୁ ଜନତା ଦଳରୁ ଏମଏଲଏ ଲଢ଼ିବା ପାଇଁ ବା ବିଧାୟକ ପଦ ଲଢ଼ିବା ପାଇଁ ଆଶାବାଦୀ ଥିଲେ। ଆମେ କହିପାରିବା ଯେ ଅମରେଶ ଜେନା ଏବଂ ଯିଏ ଅନନ୍ତ ନାରାୟଣ ଜେନା ଯିଏ ରହିଛନ୍ତି ବିଧାୟକ ମଧ୍ୟ ଭୁବନେଶ୍ୱରର ଏବଂ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅଶୋକ ପଣ୍ଡା ଯିଏ ଏକାମ୍ର ଭୁବନେଶ୍ୱରର ପୂର୍ବତନ ବିଧାୟକ ଥିଲେ, ଏମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଟସଲ ଥିଲା ବା ଏମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଲଢ଼େଇ ଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ହାରି ସାରିଛି ଏବଂ ପରବର୍ତ୍ତୀ ସମୟରେ ଜୁନ୍ ମାସରେ ଯେତେବେଳେ ବିଏମସିର କିଛି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା, ବିଏମସିର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇଁ ଯେତେବେଳେ ନିର୍ବାଚନ ହୋଇଥିଲା, ସେ ସମୟରେ ଏହି ବିବାଦ ଜଳ ଜଳ ହୋଇ ଦେଖା ଦେଇଥିଲା। ଏବଂ ଯିଏ ଅମରେଶ ଜେନା ରହିଛନ୍ତି ବିଜେଡି କର୍ପୋରେଟର, ସେ ସିଧାସଳଖ ଗୋଟିଏ ଆରୋପ ଆଣିଥିଲେ ଯେ ଯିଏ ରହିଛନ୍ତି ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ସେମାନେ ବିଏମସିରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏପଟେ ଯିଏ ବିରଞ୍ଚି ନାରାୟଣ ମହାସୁପକାର ରହିଛନ୍ତି, ପରିମଳ, ଡ୍ରେନେଜ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧ୍ୟକ୍ଷ ପଦ ପାଇଁ ଯେତେବେଳେ ବିଏମସିର ନିର୍ବାଚନ ହୋଇଥିଲା, ସେ ସମୟରେ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଭରତ ଲେଙ୍କା ଉଭୟ ବିଜେଡିର କର୍ପୋରେଟର, ଉଭୟ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ଏଇଠି ହିଁ ବିଜେଡିର ଯେଉଁ ବିଏମସିରେ ଯେଉଁ ଫାଟ ସୃଷ୍ଟି ହେବା କଥା ତାହା ଜଳ ଜଳ ହୋଇ ଦିଶି ସାରିଥିଲା। ଏବଂ ଆଜି ଯେତେବେଳେ ପୁଣି ଥରେ ଖବର ଆସିଛି ଯେ ବିଏମସିର 37 ନମ୍ବର ୱାର୍ଡର ଯେଉଁ କର୍ପୋରେଟର ଥିଲେ ବନ୍ଦିତା ପାଲ ଏବଂ ତାଙ୍କ ସ୍ୱାମୀ ଉଭୟ ବିଜୁ ଜନତା ଦଳର ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ବା ବିଜେଡି ଛାଡ଼ିଛନ୍ତି। ଏବଂ ତା ପଛରେ ଯାହା କାରଣ ସେ ଜଣାପଡ଼ିଛି ଯେ ରାଜନୈତିକ କାରଣ ଦୃଷ୍ଟିରୁ ସେ ବିଜୁ ଜନତା ଦଳ ଛାଡ଼ିଥିଲେ। ବନ୍ଦିତା ପାଲ ସ୍ୱାଧୀନ ଭାବେ ନିର୍ବାଚନ ଜିତିଥିଲେ ଏବଂ ପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ 2024 ନିର୍ବାଚନରେ ପରାଜୟ ବରଣ କରିଛି ଏବଂ ପରବର୍ତ୍ତୀ ସମୟରେ କେବଳ ବିଏମସି ନୁହଁ, ଆପଣ ସିଏମସିର କଥା ମଧ୍ୟ କହିପାରିବେ ଏବଂ ଅନ୍ୟ ପୌରାଞ୍ଚଳ ମାନଙ୍କରେ ମଧ୍ୟ ବିଜେଡି ଭିତରେ ଗୋଟେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଛି। ବିଜେଡି କର୍ପୋରେଟରଙ୍କ ଭିତରେ ମତଭେଦ ରହିଛି। ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି ଯେ କର୍ପୋରେଟର ମାନେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ସମୟରେ ବିଜୁ ଜନତା ଦଳ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ଆପଣ ରାଜ୍ୟସଭା ପଦ କଥା କହିପାରିବେ କିମ୍ବା ବର୍ତ୍ତମାନ ଆପଣ ବିଏମସିର କର୍ପୋରେଟରଙ୍କ କଥା କହିପାରନ୍ତି, ଉପରୁ ତଳ ଯାଏଁ ସମସ୍ତେ ଧୀରେ ଧୀରେ ବିଜୁ ଜନତା ଦଳର ହାତ ଛାଡ଼ିବାରେ ଲାଗିଛନ୍ତି। ତେବେ ଏହି କ୍ରମରେ ଆଜି ବିଏମସିର 37 ନମ୍ବରର ୱାର୍ଡର ଯିଏ କର୍ପୋରେଟର ଥିଲେ ବନ୍ଦିତା ପାଲ ଏବଂ ତାଙ୍କ ସ୍ୱାମୀ ଉଭୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆମେ କହିପାରିବା ଯେ ବିଏମସିରେ ବିଜୁ ଜନତା ଦଳ ପାଇଁ ଟେନସନ ବଢୁଛି।